ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଉ ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ ମିନି ଫୁଡ୍ ୱାର୍ଲଡ ଆଣ୍ଡ କ୍ରିଏସନ୍କେ ଆପଣମାନକେ ଫେର୍ ଘାଏ ସ୍ୱାଗତ କରୁଛେ। ଆଉ ମୁଇଁ ଆଜି ଆପଣମାନକେ ଚନା ପୁଲାଉର ରେସିପି କରି କରି ଦେଖାମି। ଆଉ ଚାଲୁନ୍ ଦେଖମା ସେଥିରେ କାଣା କାଣା ଲାଗ୍ବା ଆଉ କେନ୍ତା କରି ବନାମା। ପୁଲାଉ ରାନ୍ଧମା। ପହିଲା ଇଆଡ଼େ ମୁଇଁ ଗରମ କରିଦେଇଛେଁ କଢ଼େଇକେ, ସିମ୍ କରି କରି ଏଇଟା ଗରମ ହଉଥାଉ। ତାପରେ ଏଇଟା ବତେଇ ଦଉଛେ କାଣା କାଣା ଲାଗ୍ବା। ଏଇଟା ହେଲା ପିଆଜ କାଟି କରି ଦେଇଛେଁ ଲମ୍ବା ଲମ୍ବା, ଆଉ ଏଇଟା ହେଲା କ୍ୟାପ୍ସିକମ୍, ଗାଜର, ଝୁନଗା, ବିନ୍ସ ବି ନେଇପାରବେ, ଆଉ ମଟର ଚନା ଜାଣିନଥିବା ବି ନେଇପାରିବେ। ଏଇଟା ହେଲା ଚାଉଳ ଗୋଟେ ଗ୍ଲାସ୍ ନେଇଛେଁ। ଏଇଟା ଚନା ସିଝେଇ ଦେଇଛେ, ଏଇଟା ଚନା ପୁଲାଉ। ଏଇଟା ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏଇଟା କାବୁଲି ଚନା, ମାନେ ଛୋଟ କାବୁଲି, ବଡ଼ କାବୁଲି ଯେ ଯେନ୍ଟା ବି ନେଇପାରିବେ। ଆଉ ଏଇଟା ତେଜପତର, ଡାଲଚିନି, ଲବଙ୍ଗ, ଇଲାଚି, ଶୁଖା ମିର୍ଚା, କଞ୍ଚା ମିର୍ଚା, ତେଜପତର। ଏଇଟା ହେଲା ମାନେ ଖାଇବାର ତେଲ। ଆଉ ଏଇଟା ପିଆଜ, ଲେସୁନ ଆଉ ଅଦାକେ ବାଟି ଦେଇଛେ। ଆଉ ଏଇଟା ଶୁଖା ମସଲା ହେଲା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ନୁନ୍, ଗୋଟା ଜିରା, ଏଇଟା ଲବଙ୍ଗ ଅଛି, ଆର୍ ଗୋଟା ଦୁଇଟା ଇଲାଚି ଲବଙ୍ଗ ମିଶେଇ କରି ଦେଇଦେମା। ଆଉ ଏଇଟା ସାହି ବିରିୟାନୀ ମସଲା ଦେଇଦେମା ଗୋଟେ ଚାମଚ। ତାପରେ ଆମେ ଏଇଟା କଢ଼େଇରେ ଇହାଦେ ତେଲ ଦେମା। କଢ଼େଇରେ 3 ଚାମଚ ତେଲ ଦେଇଦେମା। ଜିରା, ଗୋଟା ଜିରା ଏଇଟା ଅଧା ଚାମଚ ଦେଇଦେମା। ଆଉ ଏଇଟା ତେଜପତର, ଡାଲଚିନି, ଶୁଖା ମିର୍ଚା, ଇଲାଚି, ଗୋଟା ଇଲାଚି ବି ଯେନ୍ମାନେ ଦେଇପାରିବେ ଦେବେ। ଏଇଟା ଲବଙ୍ଗ ଆରୁ ଗୋଲମରିଚ ଅଛେ, ଏଇଟା କଞ୍ଚା ମିର୍ଚା, ଏଇଟା ଦେଇଦେମା। ଏନ୍ତା ଇଲାଚିକେ ଏଇଟା ମୁଇଁ ଚୁରି ଦେଇଛେଁ। ଏଇଟା ବଡ଼ ଇଲାଚି ବି ଦେଇପାରିବେ ନା ଛୋଟ ଇଲାଚି ବି ଦେଇପାରିବେ ନା। ଗୋଟେ ପକେଇ କରି ଆମେ ଏଟାକେ ସବୁ ଘାଣ୍ଟି ଦେମା। ଏଇଟା ଏନ୍ତା ପକେଇଦେଲେ ଘାଣ୍ଟି ଦେମା। ତାପରେ ଆମେ ଇହାଦେ ଏଥିରେ ପିଆଜ ଦେମା, ନା କଟା ପିଆଜ ଦେମା ଆଉ ଏଟାକେ ଭାଜିଦେମା। ମୁଇଁ କଢ଼େଇରେ ଭାଜି ଦେସି ଆଉ ତାପରେ ପ୍ରେସର୍ କୁକର୍ରେ ଦେସି, କାରଣ କଢ଼େଇରେ ଭଜା ଭୁଜି ଟିକେ ସୁବିଧା ହେସି। ଏଇଟା ଆମର ପିଆଜ କେନ୍ତା କରି ଭାଜିଦେମା, ଟିକେ ଟିକେ ଲାଲ ହେବା ତକ ଭାଜମା, ବେଶୀ ଲାଲ ନି କରୁ। ପିଆଜ ବାସ୍ନା କେତେ ବଢ଼ିଆ ଲାଗ୍ସି ନା, ପୁରା ଇଲାଚି, ଲବଙ୍ଗ, ତେଜପତର ସବୁ ପକେଇଦେଲେ ତାର ଭାଜବାର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଭାଜି ହଉଛେ। ଏଇଟା ଭାଜି ହେଇ ଆସିଲାନ। ଇହାଦେ ଆମେ ଏଇଟା ପିଆଜ, ଲେସୁନ ଆଉ ଅଦା ବାଟି ଦେଇଛୁ, ଏଇଟା 2 ଚାମଚ ପେଷ୍ଟ ଦେଇଦେମା ଏଇଟା। ତାପରେ ଏଇଟା ଘାଣ୍ଟି ଦେମା। ଏଇଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ କର୍ମା। ଏଥିରେ ହଳଦୀ ଅଧା ଚାମଚ ଦେଇଦେମା, ମିର୍ଚା ଗୁଣ୍ଡ ଦେଇଦେମା। ମିର୍ଚା ଗୁଣ୍ଡଟା ଯାର୍ ହିସାବେ ତାର୍ ମାନେ ଯେ ବେଶୀ କମ୍ ନେବେ। ତାପରେ ନୁନ୍ ଟିକେ ଦେଇଦେମା ଆଉ ଫେର୍ ଟିକେ ଘାଣ୍ଟି ଦେମା। ଏ ଅଦା ଲେସୁନ ପେଷ୍ଟଟା ନି ଦେଲେ ବି ଚଲବା, ବାକି ଯେନ୍ମାନେ ଚାହିଁବେ ଦେବେ। ତାପରେ ଆମେ ସବୁ ଭେଜିଟେବୁଲ୍କେ ଏଥିରେ ପକେଇଦେମା। କ୍ୟାପ୍ସିକମ୍, ଗାଜର ଏନ୍ତା ଲମ୍ବା ଲମ୍ବା କାଟଲେ ଏକା ପଲଉରେ ବିରିୟାନୀ ମାନକେ ଭଲ୍ ଲାଗ୍ସି। ବିନ୍, ଝିଙ୍ଗା ଦେଇକରି ଏଟାକେ ସବୁ ଘାଣ୍ଟି ଦେମା। ଏଥିରେ ଯେନ୍ମାନେ ଅଲଗା ଭେଜିଟେବୁଲ୍ ବି ଥିବା, ଫୁଲକୋବି, ମଟର ଚନା ନେବେ। ମୁଇଁ ଇହାଦେ ଏଇଟା ନି ମିଲବାର୍ ବୋଲିକିରି ମଟର ଚନା ନି ନେଇ, ଫୁଲକୋବି ବି ନି ମିଲବାର୍। ଏଟା କେନ୍ତା ଭାଜିଦେମା।
ତାପରେ ଚନା ଯେନ୍ ସିଝେଇଛେଁ, ଇ ଚନାକେ ଏଥିରେ ଦେଇଦେମା। ଏଟାକେ ଭାଜିଦେମା। ଏଥିରେ ଯେନ୍ମାନେ ଚାହିଁବେ ସୋୟା ବଡ଼ି ବି ନେଇପାରିବେ। ସୋୟା ବଡ଼ି ଦେଲେ ପୁରା ମାଂସ ମେଦା ଲାଗ୍ସି, ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ବେଶୀ ନି ଭାଜୁ ଏଇଟା ଫିର୍, କାରଣ ସିଟି ମାରବା, ଆମେ ପ୍ରେସରରେ ଦେମା ଯେ ଏତ୍କି ଏଇଟା ଭାଜମା। ଇହାଦେ ଆମେ ଆମର୍ ଚାଉଲକେ ଧୁଇ ଧୁଆ କରି ରେଡ଼ି କର୍ମା। ଇହାଦେ ଆମେ ଆମର୍ ଚାଉଲକେ ଏଇଟା ଧୁଇ ଧୁଆ କରି ଲଗେଇଦେମା। ଚାଉଲକେ ଏନ୍ତା ଏଇଟା ଏଥିରେ ଧୁଇ ଧୁଆ କରି ଲଗେଇ କରି ଟିକେ ଭାଜିଦେମା। ଆମେ ଏଇଟା ଚାଉଲକେ ଏନ୍ତା କରି ଟିକେ 2-4 ମିନିଟ୍ ଭାଜିଦେମା। ଇହାଦେ ଆମେ ଗ୍ୟାସ୍କେ ଫୁଲ୍ ଫ୍ଲେମ୍ କର୍ମା ଏ ଚାଉଲ ଭାଜିଲା ବେଲକେ। ତାପରେ ଏଇଟାକେ ଆମେ ପ୍ରେସର୍ କୁକର୍କେ ଟ୍ରାନ୍ସଫର୍ କରିଦେମା। ଏନ୍ତା ଟିକେ ଭାଜିଦେଲେ ଭଲ୍ ହେସି। ମୁଇଁ ଗ୍ଲାସେ ଚାଉଲ ବେଲେ ସେ ଅନୁସାରେ ପନିପରିବା ମାନେ ଦେଇଛେଁ। ଆପଣ ଯଦି ଚାଉଲର ପରିମାଣ ବେଶୀ ହେଲେ ପନିପରିବା, ଚନା ସବୁଥିର ପରିମାଣଟା ବେଶୀ ବେଶୀ ଟିକେ କରିବେ। ଆମେ ଏଇଟା ଇହାଦେ ଖସରେଇ ଦେମା ଆଉ ପ୍ରେସର୍କେ ବସେଇ କରି ଇ ଚାଉଲ ସବୁକେ ଏଥିରେ ରୁକିଦେମା। ପ୍ରେସର୍ରେ ସବୁ ଚାଉଲ ଦେଇଦେମା। ମୁଇଁ ଏଇଟା ଗୋଟେ ହାତେ କରୁଛେଁ ଆଉ ଗୋଟେ ହାତେ ସୁଟିଂ କରୁଛେଁ, ଗୋଟେ ହାତେ କରୁଛେଁ। ଏଇଟା ଏନ୍ତା ଥର ଥର କରିଦେମା। ମୁଇଁ ଇହାଦେ ଏଇଟା ରଖିକରି ଦୁଇ ହାତ କରି ଦେଇ ଦଉଛେଁ। ଦେଖୁନ୍, ମୁଇଁ ସବୁ ପ୍ରେସର୍କେ ଟ୍ରାନ୍ସଫର୍ କରିଦେଲି। ଏଇଟା ଆମେ ଟ୍ରାନ୍ସଫର୍ କଲା ବେଲକେ ମାନେ ଗ୍ୟାସ୍ ସିମ୍ କର୍ମା ଆଉ ନିଜେ ଏକଲା ଏକଲା ତାର୍ ମାନେ ଦୁଇ ହାତେ ମୁଇଁ କରିଛେ ବୋଲିକରି, ନାହେଲେ ଜଲ୍ଦି ଜଲ୍ଦି ବି ହେଇଯିବା। ଇହାଦେ ଆମେ ଯେନ୍ ଗିନାରେ ଏନ୍ତା ଚାଉଲ ନେଇଥିଲା, ସେ ଗିନାରେ ଡବଲ୍ ପାଏନ୍ ନେମା, ଚାଉଲର ଡବଲ୍ ପାଏନ୍ ନେମା। ଏଇଟା ଗୋଟେ ଗିନା। ମୋର୍ ବଡ଼ ପୁଅଟା ବି କରିଦେସି ଯେ ସବୁବେଲେ ପିଲାମାନେ ଆର୍ କେନୁ କରିପାରୁଛନ୍, ନାହେଲେ ସିଏ ବି ହେଲ୍ପ କର୍ସି। ଦୁଇ ଗିନା ପାଏନ୍ ନେମା। ଯେତେ ଚାଉଲ ନେମା ତାର୍ ଡବଲ୍ ପାଏନ୍ ନେମା। ଆଉ ଉଷୁନା ଚାଉଲ ବେଲେ ଯେତ୍କି ଚାଉଲ, ମନେକର ଗିନେ ଚାଉଲ ନେଲା ବେଲେ ଅଢ଼େଇ ଗିନା ପାଏନ୍ ନେମା। ଇହାଦେ ଆମେ ଏଥିରେ ସାଇ ବିରିୟାନୀ ମସଲା ଟିକେ ପକେଇଦେମା। ଇହାଦେ ଆମେ ଏଥିରେ ସାହି ବିରିୟାନୀ ମସଲା 2 ଚାମଚ ପକେଇଦେମା। ଏଇଟା ଚାଉଲ ଜାନିକରି ଦେବେ, ଚାଉଲର ପରିମାଣ ଜାନିକରି। ମୋଟା କମ୍ ଚାଉଲ ବୋଲି ମୁଇଁ 2 ଚାମଚ ନେଇଛେଁ। ଆଉ ଇ ମସଲାଟା ପକାଲେ ଏକା ଇ ବିରିୟାନୀର ତାର୍ ମାନେ ଟେଷ୍ଟଟା ବଢ଼୍ସି। ଯଦି ନେଇଥିଲେ ଗରମ ମସଲା ଟିକେ ଦେଇଦେଲେ ବି ହେବା। ଏଥିରେ ଆର୍ ଟିକେ ନୁନ୍ ଏଇଟା ଦେଇଦେମା। ପାଣି ଦେଲା ବେଲେ ନୁନ୍ଟା ସ୍ୱାଦ ଅନୁସାରେ ନେବେ। ତେଲ ହଉ, ପନିପରିବା ହଉ, ନୁନ୍ ହଉ, ଆପଣ ସବୁ ଚାଉଲର ପରିମାଣ ଦେଖିକରି ତାର୍ ମାନେ ନେବେ। ଚାଉଲର ବେଶୀ ପରିମାଣ ହେଲେ ବେଶୀ ସବୁ ମସଲା ଫସଲା ସବୁ ଟିକେ ବେଶୀ ଲାଗ୍ବା। ମୁଇଁ ଏଇଟା ଗୋଟେ ଗ୍ଲାସ୍ ଚାଉଲର କରୁଛେଁ। ଇହାଦେ ଆମେ ଏଟାକେ ଖାପିଦେମା। ଏଥିରେ ଆମେ କସ୍ତୁରୀ ମେଥି ଟିକେ ପକେଇଦେଲେ ବି ତାର୍ ସ୍ୱାଦଟା ବଢ଼ିଯାଏସି। ଯେନ୍ ବି ତରକାରୀରେ କସ୍ତୁରୀ ମେଥି ଟିକେ ପକେଇଦେମା ବେଲେ ତାର୍ ସ୍ୱାଦ ବଢ଼ିଯିବା। ଆଉ ଭାଜି କରିଦେଲେ ବି, ତରକାରୀ ମାନକେ ଭାଜି କରିଦେଲେ ବି ହେବା। ମୁଇଁ ଏଇଟା ଭାତରେ ଯେ ଏଇଟା ଫୁଟବା କିନି, ହେଥିର୍ଲାଗି ଏନ୍ତା କରି ଦେଇଦେଇଛେଁ। ଘାଣ୍ଟି ଘୁଣ୍ଟା ଦେଇକରି ଇହାଦେ ଖାପିଦେମା ଏଟାକେ। ଆମେ ଏଇଟା ଇହାଦେ ବନ୍ଦ କରିଦେମା, ବନ୍ଦ କରିଦେମା। ଆଉ ଗ୍ୟାସ୍ର ଫ୍ଲେମ୍ଟା ଏଇଟା ନିଜର ତାର୍ ମାନେ ଦେଖିକରି କର୍ମା, ଇ ପନିପରିବା ଲାଗାଲେ କମ୍ ବେଶୀ। ଆଉ ଏଇଟା ଯୁଡ଼େ ସିଟି ମାରିଦେମା। ମନେକର ଆମେ ଇଆଡ଼େ ପନିପରିବା ପୁଡ଼ି ଯାଉଥିବା ଆରୁ ଫୁଲ୍ ଫ୍ଲେମ୍ କର୍ମା ବେଲେ ହେବା କି? କମ୍ ବେଶୀ ଏଟା ନିଜେ ଦେଖିକରି କର୍ମା। ଆଉ ଏଟାକେ ଯୁଡ଼େ ସିଟି ମାରିଦେମା। ଚାଉଲର ପରିମାଣ ଯଦି ବେଶୀ ହେଲେ ଗୋଟେ ସିଟି ବି ହେଇଯିବା, କାରଣ ବୁତରି ଯାଏସି ନା। ତ ଏଇଟା କମ୍ ଜିନିଷ୍ରେ ଟିକେ ଯେନ୍ତା ବେଶୀ ସିଟି ଲାଗ୍ସି ବୋଲସୁଁ, ହେନ୍ତା କଥା। କମ୍ ଦାଏଲ୍ ଲଗାଲେ ଯେନ୍ତା କମ୍ ବହୁତ ସିଟି ଲାଗ୍ସି, ବେଶୀ ଚାଉଲ ଲଗାଲେ କମ୍ ହେସି ସିଟି। ବେଲେ ଆମେ ଏଇଟା ଦୁଇଟା ସିଟି ମାର୍ମା।
ସିଟି ମାରଲା। ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏଇଟା ଆପେ ଆପେ ତାର ଗ୍ୟାସ୍ ଖୁଲବା ଲାଗି ଛାଡ଼ିଦେମା। ଥଣ୍ଡା ହେଲେ ବାହାର କର୍ମା। ଆପେ ଆପେ ଖୁଲିଗଲାନ। ଇହାଦେ ଆମେ ଏଇଟା ଖୋଲିଦେମା। ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛେ। ଆମେ ଏଟାକେ ଗୋଟେ ଡାଲାଟାକେ ରୁକିଦେମା। ଏଇଟା ଦେଖୁନ୍, ଆମର ପୁରା ହେଇଗଲାନ, କେତେ ସୁନ୍ଦର ପୁରା ହେଇଛେ ଏଇଟା। ଇହାଦେ ଆମେ ଗରମା ଗରମ ସର୍ଭ କର୍ମା। ଦେଖୁନ୍, ପୁରା ପାଖ ପାଖ ଦେଖେଇ ଦଉଛେ ଏଇଟା। ଆମର ଚନା ପୁଲାଉ ଇହାଦେ ରେଡ଼ି ହେଇଗଲା। ଇହାଦେ ଆମେ ସର୍ଭ କର୍ମା। ଏଇଟା ଆମର ମଟର ପଲଉ ରେଡ଼ି ହେଇଗଲା। ଦେଖୁନ୍, ଏଇଟା ମଟର ପଲଉ, ଡାଲି, ସାରୁ ଖଟା, ପନିର ଆଉ ମସଲା ଆଉ ପାପଡ଼। ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛେ ପୁରା। ଯଦି ମୋର୍ ଇ ରେସିପି ଆପଣମାନକେ ଭଲ୍ ଲାଗଲା, ଇଟା ଆପଣମାନେ ଯେନ୍ଥିନ୍ ବି ଖାଇପାରିବେ, ରାଇତାରେ ବି ଖାଇପାରିବେ ଆଉ ଯାଏଥିନ୍ ଖାଇପାରିବେ ବି। ଯଦି ମୋର୍ ଇ ରେସିପି ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ବାଏ।